ଜମା ଭିଡ଼ ନାହିଁ ଆଜି। କରୋନା ଜମା ବି ହେବନି। ଆପଣମାନେ ଦେଖନ୍ତୁ କେତେ ଜୋରସେ ସେ ମାନେ ଭିଡ଼ ହେଇଛି ଏଠି, ମାନେ ନହେଲେ ତ ନ ଚଳିବ ଏମାନଙ୍କର।
4 ଘଣ୍ଟା 20କୁ 10, 4 ଘଣ୍ଟା 20କୁ 10।
କାରଣ ଯାହା ବି ଟିକେ ଦରକାର ଲୋକମାନଙ୍କର ଅଭ୍ୟାସରେ ପରିଣତ ହେଇଗଲାଣି ଯେ ଏଠି ମାର୍କେଟରେ ଅଲଗା ମିଳିବ, ସବୁ କିଛି ଜିନିଷ ମିଳିବ। ଆପଣମାନେ ଟିକିକୁ ନୀତି କରି ଯାହା ଖୋଜିବେ ସେଠି ମିଳିବ, ସବୁ କିଛି ପାଇପାରିବେ। ଆପଣମାନେ ଯାହାକୁ ଦେଖିବେ ଗୋଟେ ଫୋନ୍ କରିବେ, କଲ୍ ଲଗେଇବେ, ସେଥିରେ ଖାଲି କହିବେ ସୋସିଆଲ୍ ଡିଷ୍ଟାନ୍ସ ମାନନ୍ତୁ, ହାତ ଧୁଅନ୍ତୁ, ସୋସିଆଲ୍ ଡିଷ୍ଟାନ୍ସ ମାନନ୍ତୁ, ହାତ ଧୁଅନ୍ତୁ। ଆମର ଏଇଠି ଆମେ ମାନୁଛୁ ଆଉ ତଥାପି ଲୋକମାନେ ମାନୁଛନ୍ତି। ଦେଖନ୍ତୁ କେତେ ସାରା ସୋସିଆଲ୍ ଡିଷ୍ଟାନ୍ସ ଏଇଠି ଅଛି। ଖୁସି ଲାଗୁଛି ଦେଖିକି ଗୋଟେ ଗୋଟେ ଜାଗାରେ ଲୋକ ମାନୁଛନ୍ତି, ସେଇଟା ଭଲ କଥା।
ମୋର ଗୋଟେ ମାସ୍ ଅଛି।
ତ ନ କଲେ ନ ଚଳେ ନା, ଆଉ ସେମାନେ ନ ଆସିଲେ ଆମେ ଚଳିପାରିବାନି କି ଆମେ ନ ଗଲେ ସେମାନେ ଚଳିପାରିବେନି। ତ ସେଇଟା ଗୋଟେ ଏମିତି ଗୋଟେ ମାର୍କେଟ ଯେ ସେଠି ମାନେ ଛୁଞ୍ଚିଠୁ ଆରମ୍ଭ କରିକିରି ସୂତା ପର୍ଯ୍ୟନ୍ତ ମିଳେ। ତ ସେଥିପାଇଁ ସେଠି ସମସ୍ତେ ଯିବା ପାଇଁକା ପସନ୍ଦ କରନ୍ତି, କାରଣ ଗୋଟେ ଜାଗାକୁ ଗଲେ ଯଦି ସବୁ ଜିନିଷ ମିଳିଯାଉଛି, ସେଇ ସେମ୍ ପେଟ୍ରୋଲ ସେମ୍ ପଇସାରେ ଯଦି ଆମର ସବୁ ଜିନିଷ ଆଭେଲେବୁଲ୍ ଗୋଟେ ଜାଗାରେ ମିଳୁଛି, ତ ଲୋକମାନେ ଏଠିକି ଆସିବା ପାଇଁ ପସନ୍ଦ କରନ୍ତି। ଆମେ ବି ଯାଉ, ସମସ୍ତେ ଯାଆନ୍ତି। ତାପରେ ବି ସରକାର କହୁଛନ୍ତି ଆମକୁ ସୋସିଆଲ୍ ଡିଷ୍ଟାନ୍ସ କରିବା ପାଇଁ। ସୋସିଆଲ୍ ଡିଷ୍ଟାନ୍ସ ତ ଗୋଟେ ଗୋଟେ ଜାଗାରେ ଅଛି ବହୁତ ସାରା, କିନ୍ତୁ ଗୋଟେ ଗୋଟେ ଜାଗାରେ ନାହିଁ। ଦେଖନ୍ତୁ ଆପଣମାନେ। ଆଉ ଏଇଟା ଗୋଟେ ଗଛ ଯାହାର ବାସ୍ନା କି ଚାରିଆଡ଼େ ଫୁଟୁଛି। ମାନେ ଏତେ ଜୋରେ ବାସ୍ନା, ମୁଁ ଚାରିଆଡ଼େ ଅନେଇଲି କେଉଁଠି ସେ ଗଛଟା ଅଛି, ଦେଖିଲା ବେଳକୁ ଏଇଠି ସେ ଗଛ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଏବେ ଆସିଲି, ହାଟ ପଟେ ଥିଲି, ଏବେ ମୁଁ ଯାଉଛି ଯେଉଁ ମାନେ ଆମର ପୂଜା ସାମଗ୍ରୀ ଦୋକାନ, ଯେଉଁଠି ଘରୋଇ ଉପକରଣ ସବୁ ମିଳିବ, ମାନେ ସବୁ ଜିନିଷ ଘରର ଏନିଥିଙ୍ଗ ସବୁ ଯେଉଁଠି ଯେଉଁଠି ମିଳିବ ସେଇଠିକି ବର୍ତ୍ତମାନ ମୁଁ ଯାଉଛି। କେତେ ଭିଡ଼ ଦେଖନ୍ତୁ, ମାନେ ଯାଇ ବି ପାରିବେନି। ମୋତେ ସେଇଠୁ ଏଠିକି ଯିବା ପାଇଁ 5 ମିନିଟ୍ ଲାଗିଲା, ମାନେ ଏତେ ଭିଡ଼ ହେଇଛି ସେ ଜାଗା। ତଥାପି ଯାଉଛି, କାହିଁକିନା ଆମର କିଣିବାର କିଛି ଜିନିଷ ଥିଲା। କିଛି ଲୋକ ଅଛନ୍ତି ରୁଲ୍ ରେଗୁଲେସନ୍ ମାନୁଛନ୍ତି, ଆଉ କିଛିଟା ଲୋକ ତ ମାନୁନାହାନ୍ତି। ଆଉ ତଥାପି କ'ଣ କରିବା, ଚଳିବା ତ ନା ଆମେ ହେଲେ ବି ଚଳିବା ଦ୍ୱାରା ବି ଆମେ ବଞ୍ଚିଥିଲେ ତ ଚଳିବା ନା, ଯେତେ ହେଲେ ବି ମାନିବାକୁ ପଡ଼ିବ। ଏଇଟା ହେଉଛି ମେନ୍ ରୋଡ଼ ସାଇଡ଼୍ରେ ଯେଉଁ ହାଟଟା ଅଛି, ଆଉ ସବୁ କିଛି ପ୍ଲାଷ୍ଟିକ୍ ଜିନିଷ ସବୁ ଆଭେଲେବୁଲ୍ ଏଠି। ଏଠି ବାଣ ମିଳୁଛି ଏଠି, ଛୋଟ ଛୁଆଙ୍କ ବାଣ, ମାନେ ବାଣ ଯେହେତୁ ପରମିସନ୍ ଦେଇଦେଲା ଗଭର୍ଣ୍ଣମେଣ୍ଟ। ତାପରେ ଏଠି ବି ମୁରୁଜ ରଙ୍ଗୋଲି ପାଇଁ ମୁଁ ନେଇଯାଇଛି ମୁରୁଜ ସବୁ, ଆଉ ମୋର କେତେଟା ମୁରୁଜ ଦରକାର ଥିଲା, ମୁଁ ନେବା ପାଇଁ ଯାଇଥିଲି। ପ୍ୟାକେଟ୍ରେ ମିଳୁଛି, ଖୋଲାରେ ବି। କ୍ୟାଣ୍ଡେଲ୍ ତ ଏତେ ରେଟ୍ ବାପରେ, ଏଠି ଛୋଟ ଛୋଟ କ୍ୟାଣ୍ଡେଲ୍ କହୁଛନ୍ତି ଏତେ ଟଙ୍କା। ଆଉ ଗୋଟେ କ୍ୟାଣ୍ଡେଲ୍ ମୁଁ ଦେଖିଲି, ଏତେ ବଡ଼ କ୍ୟାଣ୍ଡେଲ୍ ହେଇଛି ସେ। ଏଠି ସବୁ ରଙ୍ଗୋଲି ମିଳୁଛି, କେତେ ସୁନ୍ଦର ରଙ୍ଗୋଲି ହେଇଛି, ଦୀପ, ମାଟି, ଯେଉଁଟାକି ଏକାମ୍ର ହାଟରେ ବି ପଡ଼ିଥିଲା। ଆଉ ଏଠି କିଛି ମିଳୁଛି। ଏକାମ୍ର ହାଟରେ ଯାହା ଯେତିକି ରେଟ୍ ଥିଲା, ତାଠୁ ଏଠି ହାଇ ଚାର୍ଜ ରେଟ୍। ସେମାନେ ସେଠୁ ଆଣୁଛନ୍ତି, ଏଠି ବିକ୍ରି କରୁଛନ୍ତି। ତ ସେଠି ଯାହା ରେଟ୍ ଥିଲା, ଏଠି ତାଠୁ ଡବଲ୍ ରେଟ୍। ତ ସବୁ ପ୍ରକାର ଦୀପ ରଖୁଛନ୍ତି, ଲିଚୁ ବି ଅଛି। ପରମିସନ୍ ଦେଇ ଦେଇଛନ୍ତି ତ ଗଭର୍ଣ୍ଣମେଣ୍ଟ, ଆଉ ସେଥିପାଇଁ ପୁରା ସବୁ ଚାହିଦା ପୁରା ବଢ଼େଇକି ସେମାନେ ବିକୁଛନ୍ତି। ପୁରା ବେପାର ହେବ। 3 ଦିନ ଏବେ ଅଛି, କାଲି ଥିଲା, ଆଜି ଅଛି, ପୁଣି କାଲି ଅଛି। ଏଠି ଭେରାଇଟି ପ୍ରକାରର ଲିଚୁ ମୁଁ ଆଣିଛି, ଦୀପ ଦୁଇଟା ଆଣିଛି, ଲିଚୁ ଆଣିଛି ଦୁଇଟା, ମୁଁ ଆମର ଘରେ ସଜେଇବି।
ଆସୁନା, ଦେଖିଲୁ ରେଟ୍ ନା।
ଏଠି ଆକାଶ ଛତା ମିଳେ। ଆମେ ଏଠି ରଙ୍ଗୀନ କଲରିଂ କଲର୍ ଦୀପ, ରାଶି ତେଲ, ଜଡ଼ା ତେଲ। ଆମର ତ ସେପଟେ ପୁଲାଙ୍ଗ ତେଲ ୟୁଜ୍ କରାହୁଏ। ଏଇଟା ରାଶି ଜଡ଼ା ତେଲ ଏଠି ମିଳୁଛି, ଲିଚୁ।
ଏଇଠି ଫଟୋ ଉଠି ଦେଖିବି ମାମା, ସାଇଡ୍ ହବ।
ତ ଏବେ ମୁଁ ଭୂତଳକୁ ଯିବି ଶାଢ଼ୀ ଦେଖିବା ପାଇଁ, ଯେଉଁଠିକି 100 ଟଙ୍କାରୁ ଆରମ୍ଭ କରିକିରି 5000 ଉପରକୁ ବି ଶାଢ଼ୀ ପ୍ରାଇସ୍ ଅଛି। ମୁଁ ଗୋଟେ ଶାଢ଼ୀ ଆଣିବି ତ ସେଠୁ, ସେଥିପାଇଁ ମୁଁ ଯିବି। ଏଠି ଟିକେ ବରା ଖାଇଦେବା ଭାବିଲି। ବରା ବି ମୁଁ ଖାଇନି, ମୁଁ ଖାଇଲି ଲଙ୍କା ଚପ୍, ଯେଉଁଟା ଟେଷ୍ଟି ଟେଷ୍ଟି ଲଙ୍କା ଚପ୍, କାରଣ ଏଇଟା ଅଦିନରେ ମିଳେ, ଶୀତ ଦିନରେ ହିଁ ମିଳେ, ଆଉ ସବୁବେଳେ ମିଳେନି। ଆଉ ଗୋଟିଏ ଦୋକାନ ଅଛି ସେଠି, ସେପଟେ ବହୁତ ବାଟ ସେଟା ଆମ ଘରଠୁ, ସେ ଗୋଟିଏ ଦୋକାନ ହିଁ ସେଇଟା ମିଳେ। ସେଇଟା ସବୁଦିନ ଖାଇଲେ ଭଲ ଲାଗେନି, ଏଇଟା ସିଜନରେ ହିଁ ଭଲ ଲାଗେ। ଏଠି ସବୁ ପ୍ରକାର ପ୍ଲାଷ୍ଟିକ୍ ଆଉ ମୁଣ୍ଡର ଫୁଲ, କ୍ଲିପ୍, ପଲିସ୍, ସେଫ୍ଟି ପିନ୍, ହେୟାର କଭର୍ କରିବା ପାଇଁ ହେୟାର ଡେକୋରେଟ୍ ସବୁ ଏଠି ଆଭେଲେବୁଲ୍। ଗୋଟେ ଏମିତି ଗୋଟେ ମାର୍କେଟ ଯେ ଏଠି ସବୁ କିଛି ଆଭେଲେବୁଲ୍ ଥିବ, ଆପଣ ଯାହା ଖୋଜିବେ ଏଠି ପାଇବେ। ଦେଖନ୍ତୁ କ୍ଲିପ୍, ମୁଁ ଦୁଇଟା କ୍ଲିପ୍ ନେଇଛି ଆଉ ବ୍ୟାଣ୍ଡ ବି ନେଇଛି। ଏଠି ମୁଁ ଜୁସ୍ ଦୋକାନକୁ ଏବେ ଯିବି। ସେ ମୋତେ ବହୁତ ଶୋଷ ଲାଗୁଥିଲା ନା, ମୁଁ ପାଣି ପିଇବା ପାଇଁ ଯାଉଥିଲି, ସେ ଭାଇ ଏମିତି କହିଲେ, ମୁଁ ବାଧ୍ୟ ହେଇକି ସେଠିକି ଗଲି ଜୁସ୍ ପିଇବା ପାଇଁ। ଏତେ ଜୋରେ ବାପରେ ଚିଲେଇ ଚିଲେଇ, "ଏଠିକି ଆସ, ଏଠିକି ଆସ, ମାଗଣା ଅଛି, ମାଗଣା, ବିନା ପିଆଜ ରସୁଣ, ବିନା ପିଆଜ।" ହସି ହସି ମୋ ପେଟ ଭାଙ୍ଗିଲା। ତଥାପି ମୁଁ ଗୋଟେ ଜୁସ୍ ପିଇଲି, ଲସି ଯେଉଁଟା ଆମକୁ ଆମେ କହୁଛନ୍ତି। ବହୁତ ଟେଷ୍ଟି ବି ଥିଲା। ବହୁତ ଭଲ। ଏଇଟା ହେଲା ଭୂତଳକୁ ଏଣ୍ଟ୍ରି। ଏଠି ସବୁ କିଛି ଆଭେଲେବୁଲ୍, ମାନେ ଶାଢ଼ୀ ମୋତେ ଲାଗେ ଏଠି 100 ଟଙ୍କାରୁ ଆରମ୍ଭ କରିକିରି 5000 ପର୍ଯ୍ୟନ୍ତ ଶାଢ଼ୀ ଅଛି। ଆପଣ ଦେଖିବେ, ମୁଁ ଗୋଟେ ଶାଢ଼ୀ ଆଣିଛି 400 ଟଙ୍କା। ଆଉ ଏତେ ଭଲ ଭଲ ଲୁଗା ଏଠି ଅଛି, କଟନ୍ ଲୁଗା, ଯେଉଁଟାକି ଟ୍ରାଇବାଲ୍ ଆର୍ଟର ଅଛି, ସମ୍ବଲପୁରୀ ପ୍ରିଣ୍ଟର ଅଛି, ଯେଉଁଟାକି ଆପଣମାନେ ଡେଲି ୟୁଜ୍ କରିପାରିବେ। ଏଠି ମୁଁ ଗୋଟେ ନେଇଛି, ସେଥିରେ ଫଟୋ ଉଠେଇନି, ଉଠେଇବି। ବଢ଼ିଆ ଲାଗେ ସେ ଲୁଗା ଗୁଡ଼ା। ଏଇଟା ସମ୍ବଲପୁରୀ ପ୍ରିଣ୍ଟ, ମାନେ ପ୍ରିଣ୍ଟ ଏଗୁଡ଼ାକ ସମ୍ବଲପୁରୀ ନୁହେଁ। ଏଥିରେ ଲେଖା ହେଇଥିବ ଯେ, ଏଥିରେ ଗୋଟେ ଷ୍ଟିକର୍ ଦେଇକି ସେମାନେ ଲେଖିଦେଇଛନ୍ତି, ଏଗୁଡ଼ା ସମ୍ବଲପୁରୀ ହାତ ତିଆରି ନୁହେଁ, ଏଇଟା ହେଉଛି ପ୍ରିଣ୍ଟ, ହାତ ବୁଣା କାମ ନୁହେଁ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଷ୍ଟାମ୍ପ ଲଗା ହେଇଯାଇଛି ଯେ ସେଥିପାଇଁ କି ସରକାରଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଡେଲି ୟୁଜ୍ ପାଇଁ ଏଗୁଡ଼ାକ ବହୁତ ଭଲ, 300, 250, କାରଣ ଆମର ଶୀତ ଦିନ ଆସିଲାଣି, କଟନ୍ ଲୁଗା ପିନ୍ଧିବା ପାଇଁ ସମସ୍ତେ ପ୍ରିଫର୍ କରିବେ। ଏଇଟା ଭଲ ଲୁଗା, ମୁଁ ନେଇଛି ଗୋଟେ। ଗୋଟେ ଟ୍ରାଇବାଲ୍ ଆର୍ଟର ବି ନେଇଛି ମୁଁ। ଏତେ ସୁନ୍ଦର ସେ ଟ୍ରାଇବାଲ୍ ଆର୍ଟର ହାତ କାମ ତ ନୁହେଁ, ପ୍ରିଣ୍ଟ ସେଗୁଡ଼ାକ ଭଲ ଲାଗେ। ମୁଁ ଗୋଟେ ଶାଢ଼ୀ ଆଣିଲି 400 ଟଙ୍କା ଦେଇକି, ସେଥିରେ ମୁଁ ଡ୍ରେସ୍ ବନେଇବି, ଶାଢ଼ୀରେ ଡ୍ରେସ୍ ବନେଇବି, ଭଲ ଲାଗୁଥିଲା ସେଇଟା। ଦେଖନ୍ତୁ, ଆର ଦାମ ହେଉଛି 350, 250, 300, 400, ଏଇଭଳିଆ ସବୁ ଶାଢ଼ୀ ଏଠି ମିଳେ। ଭଲ ଭଲ ଶାଢ଼ୀ, ଯେଉଁମାନେ କି ଡେଲି ଶାଢ଼ୀ ପିନ୍ଧୁଛନ୍ତି, କଟନ୍ ଲୁଗା ପିନ୍ଧନ୍ତିନି, ସେମାନଙ୍କ ପାଇଁ ଏଇଟା ଭଲ। ଡେଲି ୟୁଜ୍ କରିବା ପାଇଁ ବି ଏଇଟା ବହୁତ ଭଲ। ଭୂତଳ ଭିତରେ ସବୁ ପ୍ରକାର ଆଭେଲେବୁଲ୍ ଶାଢ଼ୀ ମିଳେ, ସାୟା ମିଳେ, ବ୍ଲାଉଜ୍ ମିଳେ, ଅଲ୍ ଆର୍ ଆଭେଲେବୁଲ୍ ସେଠି ଥାଏ। ଏଇ ଶାଢ଼ୀଟା ମୁଁ ଆଣିଲି, ଆ ଦେହରେ ମୁଁ ଗୋଟେ ଗାଉନ୍ ବନେଇବି ପୁରା, ଯେହେତୁ ପ୍ରିଣ୍ଟ ଅଛି, ବଡ଼ି ଏଣ୍ଟାୟାର ପ୍ରିଣ୍ଟ ଅଛି, ଏଥିରେ ଗାଉନ୍ ବନେଇଲେ ଜଣାପଡ଼ିବନି ଯେ କେଉଁଠି ପ୍ୟାଚ୍ ପଡ଼ିଛି, କେଉଁଠି କ'ଣ ଷ୍ଟିଚ୍ ହେଇଛି ବୋଲି। କାରଣ ଆଉ ବାକି ଯେଉଁ ଶାଢ଼ୀ ସବୁ ଦେଖିଲି ମୁଁ, ସେଥିରେ ଜଏଣ୍ଟ ପଡ଼ିଲେ ଜଣାପଡ଼ିଯିବ, କାରଣ ଡିଜାଇନ୍ ଗୁଡ଼ାକ ତାର ଏମିତି ଅଛି ଯେ ତଳ ଉପରେ ହେଇକି ଜଣା ହିଁ ପଡ଼ିଯିବ ଯେ କେଉଁଠି ଜଏଣ୍ଟ ଅଛି। ଆଉ ଯେହେତୁ ଏକା ପ୍ରିଣ୍ଟ ସବୁଆଡ଼େ ଦେଇଛି, ସେଥିପାଇଁ ମୁଁ ଏଇଟା ଆଣିଲି।
କିଛି ଚିରା ଫଟା ନଥିବ ତ?
ଏଠି ହେଉଛି ଟ୍ରାଇବାଲ୍ ଆର୍ଟର ଶାଢ଼ୀ। ଏତେ ସୁନ୍ଦର ଶାଢ଼ୀ ଦେଖନ୍ତୁ, ଆପଣ ମନ୍ଦିର ହଉ କିମ୍ବା କୁଆଡ଼େ ଯାଉଛନ୍ତି, ଏଇ ପାଖାପାଖି ଜାଗାକୁ ପାର୍ଟିରେ ବି ପିନ୍ଧିକି ଗଲେ ଚଳିବ। ସବୁବେଳେ ଲୋକମାନେ ବେସିକାଲି ଆଜିକାଲି ଯେହେତୁ ଚାଲିଛି ଏଇଟା ହବିଷ ମାସ, ଆପଣ ମନ୍ଦିର ବି ଯାଇପାରିବେ ଏଇଟା ପିନ୍ଧିକିରି, କି ସ୍କୁଲ ଯାଉଛନ୍ତି ପିନ୍ଧିକି ଯାଇପାରିବେ, କି କା ଛୁଆ, ସବୁ କିଛି ଏଇଟା ସବୁଥିରେ ଆପଣ ପିନ୍ଧିପାରିବେ। ଏଇଟା ଏତେ ୟୁନିକ୍ ଲୁକ୍ ଦେବ ଆପଣମାନଙ୍କୁ ନା। ଗୋଟେ ଆର ବ୍ଲାଉଜ୍ ହେଉଛି ପୁରା ପ୍ଲେନ୍। ମୁଁ ଗୋଟେ ଶାଢ଼ୀ ଆଣି ନେଇଥିଲି ଏଥିରୁ ଗୋଟେ, ସେଥିପାଇଁ ମୁଁ ଏଇ ଭିଡ଼ିଓ ଏଇଟା ବନାଉଛି। ଏଇଟା ୱିଥ୍ ବ୍ଲାଉଜ୍ ପିସ୍ ଆଦିର ବି ଅଛି, ଭଲ ଲାଗିବ। ଦେଖନ୍ତୁ, ଏଇଟା ଆର ଦାମ ବୋଧେ ସେଇ 280, 300 ଭିତରେ ଥିବ। 280, 200, 180। ମୁଁ ସେତେବେଳେ ନେଇଥିଲି 250 ଦେଇକି ନେଇଥିଲି।
ମୁଁ ନେଇଥିଲି। ଏବେ ତ ଅଛି, ଏବେ ତ କମିଯାଇଛି ପ୍ରାଇସ୍ ବୋଧେ, ବହୁତ କମିଯାଇଛି ଶାଢ଼ୀ। ଦେଖ, କେତେ ସୁନ୍ଦର ସୁନ୍ଦର ପ୍ରିଣ୍ଟର ଶାଢ଼ୀ ଅଛି ଏଠି। ଆଉ ଏଇଟା ଆସିଲା ସମ୍ବଲପୁରୀ ପ୍ରିଣ୍ଟ, ହାତ ବୁଣା ନୁହେଁ, ଏଇଟା ସମ୍ବଲପୁରୀ ପ୍ରିଣ୍ଟ। ଆ ଦେହରେ ଗୋଟେ କ୍ୟାଟଲଗ୍ ମରା ହେଇଥିବ ଛୋଟିଆଟେ, ଗଭର୍ଣ୍ଣମେଣ୍ଟ ତ ନୁହେଁ, ଗୋଟେ ଷ୍ଟାମ୍ପ ଲଗା ହେଇଛି ଯେ ହାତ ତିଆରି କାମ ନୁହେଁ, ଏଇଟା ହେଉଛି ପ୍ରିଣ୍ଟ, ମାନେ ଛପା ଲୁଗା, ଛପା ଲୁଗା ଏଇଟା ଏମିତି ଲେଖା ହେଇଥିବ। ମୁଁ ଗୋଟେ ଆଣିଛି ଏଇଟା ମେରୁନ୍ କଲର୍ର, ହ୍ୱାଇଟ୍ ପଶାପାଲି କାମ ବାଲା। ଦାମ ନେଇଥିଲା ବୋଧେ 350, ଏବେ ଟିକେ କମିଯାଇଛି ରେଟ୍। ମୁଁ ନେଇଥିଲି ପୂଜା ପୂର୍ବରୁ, ବହୁତ କମିଯାଇଛି। ଭଲ ଲାଗେ ଏଇ ଶାଢ଼ୀ ଗୁଡ଼ାକ ପିନ୍ଧିବା ପାଇଁ, ୟୁନିକ୍ ଲୁକ୍ ବି ଦେବ ଆପଣମାନଙ୍କୁ ସବୁ ପିନ୍ଧିଲେ ଦେଖିବେ।
ଯାହା ହେଇଯାଇଛି। ନାଇଁ, ମାଉନିର ସେ ନୁହଁ। ମାଉନି ମାଉନି ସେ ନାମ ଦେବେ।
ଅଧ କିଲୋ ତ କମଳା।
ଆଉ ଏଇଟା ବି।
ଏଟା କେତେ?
Half KG.